ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଦାବିରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ରାଉରକେଲା ଶାଖାର ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ କରିଛନ୍ତି କ୍ୟାଣ୍ଡେଲ ଶୋଭାଯାତ୍ରା। ହାଇଟେକ୍ ମେଡିକାଲରୁ ଶୋଭାଯାତ୍ରା ବାହାରି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଉରକେଲା ଶାଖା କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଶୋଭାଯାତ୍ରାକାରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି "we want justice" slogan ଦେଇଥିଲେ।
ଦିନକୁ ଦିନ ଡାକ୍ତରମାନଙ୍କର ଜୀବନ ସଙ୍କଟାପନ୍ନ ହେଉଛି ଏବଂ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କଲାବେଳେ ତାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତା ପାଇଁ ଆମେ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ତଥା ଭାରତ ସରକାର ଡାକ୍ତରମାନଙ୍କର ନିରାପଦ କାର୍ଯ୍ୟପ୍ରଣାଳୀ ପାଇଁ ଗୋଟିଏ ସେଣ୍ଟ୍ରାଲ ଲ ଆଣନ୍ତୁ।
ସମସ୍ତେ ଇନଫ୍ୟାକ୍ଟ ଏଇ ଡକ୍ଟର ମୌମିତା ଦେବନାଥଙ୍କର ଯେଉଁ ରେପ୍ ଆଉ ମର୍ଡର ହେଇଛି କୋଲକାତାରେ, ତାକୁ ନେଇକି ବହୁତ ଡିଷ୍ଟର୍ବ। ସରକାର ପ୍ରତି ଆମର ଏଇଟା ଦାବି ଯେ ସବୁ ଅନ୍ ଡ୍ୟୁଟି ଡକ୍ଟର୍ସକୁ ପ୍ରଚୁର ସିକ୍ୟୁରିଟି ଦିଆ ହଉ, ଆଉ ନହେଲେ ଆମେ କାମ କରିବୁ ନାହିଁ।
और मुझे बहुत दुख के साथ ये बोलना पड़ रहा है कि ये सेकेंड ईयर एक रेसिडेंट के साथ हुआ है, जो अपना ड्यूटी कर रही थी, वो भी 36 आवर्स ड्यूटी के बाद उसका रेप, ऐसे गंदी तरीके से उसका रेप हुआ है, जहाँ पे उसका मल्टीपल फ्रैक्चर्स हुआ है। We should stand against it. We should stand against this kind of act against women. Women should be safe at every place. They have to be safe in their own workplace. Being a doctor, being a woman doctor, I request everybody to stand together.